ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପ୍ରଫେସର ମୁକ୍ତଦର ଖାନଙ୍କ ଭବିଷ୍ୟବାଣୀ, 2023ରେ ଖଣ୍ଡ ଖଣ୍ଡ ହୋଇଯିବ ପାକିସ୍ତାନ। ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପଡ଼ୋଶୀ ଦେଶମାନଙ୍କ ସହାୟତାରେ ଆଶା କରାଯାଉନାହିଁ କି ପାକିସ୍ତାନର ସ୍ଥିତି ତୁରନ୍ତ ସୁଧୁରିଯିବ। ଦରବୃଦ୍ଧି, ବେରୋଜଗାରୀ, ଦୁର୍ନୀତି ଯୋଗୁଁ ଅସହାୟ ଲୋକମାନେ ଏବେ ସରକାରଙ୍କୁ ସମାଲୋଚନା କରିବାରେ ଲାଗିଛନ୍ତି। ତେବେ ଏହା ସହ ପାକ୍ ଅଧିକୃତ କାଶ୍ମୀରବାସୀ ଦୀର୍ଘ ଦିନ ହେବ ଭାରତ ସହ ମିଶିବାକୁ ନେଇ ଆନ୍ଦୋଳନ ଚଳାଇଛନ୍ତି। ଏସବୁ ସ୍ଥିତିକୁ ନଜର ରଖି କିଛି ବିଶ୍ଳେଷଣ ଆକଳନ କରିଛନ୍ତି କି, ଯାହାକି ପାକିସ୍ତାନରେ ସ୍ଥିତି ନିକଟ ଭବିଷ୍ୟତରେ କିଛି ପରିବର୍ତ୍ତନ ନହେଲେ ପାକିସ୍ତାନ ଦୁଇ ଖଣ୍ଡରେ ବିଭାଜିତ ହୋଇଯିବ। ଆମେରିକାର ଡେଲାୱେୟାର ବିଶ୍ୱବିଦ୍ୟାଳୟର ଇସଲାମିକ୍ ଷ୍ଟଡିଜ୍ ପ୍ରୋଗ୍ରାମର ଫାଉଣ୍ଡର ପ୍ରଫେସର ମୁକ୍ତଦାନ ଖାନ କହିଛନ୍ତି କି ପାକିସ୍ତାନ ଏବେ ଛଅଟି ସଙ୍କଟ ଦେଇ ଗତି କରୁଛି। ଏହି ସଙ୍କଟ ଦେଶକୁ ବିଭାଜିତ କରିପାରେ। ଏହା ସହ ସେ କହିଛନ୍ତି କି ପାକିସ୍ତାନର ଏଭଳି ସଙ୍କଟ ଭିତରେ ଭାରତ ପାଇଁ ସୁଯୋଗ ରହିଛି। ଭାରତ ଯୁଦ୍ଧ ଘୋଷଣା କରି ପିଓକେ ଓ ବାକି ଅଞ୍ଚଳକୁ ନିଜର ଅକ୍ତିଆରକୁ ନେଇପାରିବ। ପ୍ରଫେସର ଜଣକ ଏକ ଭିଡ଼ିଓରେ କହିଛନ୍ତି କି ପାକିସ୍ତାନରେ ଲାଗି ରହିଥିବା ମୁଖ୍ୟତଃ ଛଅଟି ସଙ୍କଟ ପାକିସ୍ତାନକୁ ବିଭାଜିତ କରିପାରେ। ତାଙ୍କର କହିବା ମୁତାବକ ଏହି ଛଅଟି ସଙ୍କଟ ହେଉଛି ରାଜନୈତିକ ସଙ୍କଟ, ଆର୍ଥିକ ସଙ୍କଟ, ସୁରକ୍ଷା ସଙ୍କଟ, ସିଷ୍ଟମ ସଙ୍କଟ, ପରିଚୟ ସଙ୍କଟ ଓ ପର୍ଯ୍ୟଟନ ସଙ୍କଟ। ଏହି କାରଣରୁ ପାକିସ୍ତାନ ଭାଗ ଭାଗ ହୋଇଯିବ ଓ ଦେଶର ସମସ୍ତ ସରକାରୀ ସଂସ୍ଥା ସ୍ଥାଣୁ ହୋଇଯିବ। ଏଭଳି ହେଲେ ଲକ୍ଷ ଲକ୍ଷ ଶରଣାର୍ଥୀ ବାହାରିବେ ଓ ସାରା ବିଶ୍ୱରେ ନିଜର ଶରଣ ଖୋଜିବେ। ହେଲେ ଏହାର ସର୍ବାଧିକ ପ୍ରଭାବ ଭାରତ ଉପରେ ପଡ଼ିବ ବୋଲି ସେ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଶ୍ୱଶୁର ଆଣିଲେ ସଙ୍ଗୀନ ଅଭିଯୋଗ, ହ୍ୟୁମାନ ସାଗରଙ୍କ ବଢ଼ିଲା ଅଡୁଆ। ଶ୍ୱଶୁର ଆଣିଲେ ସଙ୍ଗୀନ ଅଭିଯୋଗ। ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଶ୍ୱଶୁର। କହିଲେ, ମଦ ପିଇ ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। କେବଳ ସେତିକି ନୁହେଁ, 5 ମାସ ହେବ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି। ଅତ୍ୟାଚାର ପାଇଁ ବାଧ୍ୟ ହୋଇ ଝିଅକୁ ଘରକୁ ନେଇ ଆସିଥିଲୁ। ହ୍ୟୁମାନଙ୍କ ମା ଆମକୁ ଦୁର୍ବ୍ୟବହାର କରୁଥିଲେ। ଅଧିକ ଯୌତୁକ ଦାବି କରୁଥିଲେ ହ୍ୟୁମାନ। ଏପରିକି ଧର୍ମ ପରିବର୍ତ୍ତନକୁ ହ୍ୟୁମାନଙ୍କ ପରିବାର ବାଧ୍ୟ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ହ୍ୟୁମାନଙ୍କ ଅନ୍ୟ କାହା ସହ ସମ୍ପର୍କ ଥିବା ଶୁଣିବାକୁ ମିଳୁଛି। ରିଏଲିଟି ଶୋରୁ ଭଲ ପାଇ ଉଭୟ ବିବାହ କରିଥିଲେ। ସମସ୍ୟା ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରୁଥିଲୁ। ଆଲୋଚନା କରିଥିଲେ ବି କିଛି ସଫଳ ମିଳିଲାନି। ତେବେ ସମାଧାନ ହେଲେ ବି ଝିଅର ଭବିଷ୍ୟତକୁ ଦେଖି ଡର ଲାଗୁଛି। ଏବେ ଯାହା ନିଷ୍ପତ୍ତି ନେବେ ଶ୍ରିୟା ନେବେ। ଶ୍ରିୟାଙ୍କ ନିଷ୍ପତ୍ତି ଉପରେ ଆମେ ଛାଡ଼ିଛୁ। ଆଇନ ଓ ଈଶ୍ୱରଙ୍କ ଉପରେ ଭରସା ରହିଛି। ଅଧିକା ବୃଦ୍ଧି ଖବର, ନକଲି ଔଷଧ ବିକ୍ରି ଅଭିଯୋଗରେ ଗିରଫ ହେଲେ ଔଷଧ ଦୋକାନର ମାଲିକ। ନକଲି ଔଷଧ ବିକ୍ରି ଅଭିଯୋଗରେ ବରଗଡ଼ରେ ଏକ ଔଷଧ ଦୋକାନର ମାଲିକକୁ ଗିରଫ କରିଛି ପୋଲିସ। ଏନେଇ ଟାଉନ ଥାନାରେ ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ ଅଗ୍ରୱାଲଙ୍କ ନାଁରେ ଏକ ଏଫଆଇଆର୍ ରୁଜୁ ହୋଇଛି। ଏଫଆଇଆର୍ରେ ବାରାଣାସୀର ତିନି ଜଣ ଡ୍ରଗ୍ସ ଯୋଗାଣକାରୀଙ୍କ ନାଁ ମଧ୍ୟ ରହିଛି। ଏମାନଙ୍କ ବିରୁଦ୍ଧରେ ରାଜ୍ୟରେ ନକଲି ଔଷଧ ବିକ୍ରି, ଯୋଗାଣ ଓ ବଣ୍ଟନ ଅଭିଯୋଗ ରହିଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜର ଜିଲ୍ଲାରେ ମଧ୍ୟ ନକଲି ବେପାରୀଙ୍କ ନାଁରେ ମାମଲା ରୁଜୁ। ପୋଲିସରେ ମାମଲା ରୁଜୁ ପରେ ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସିର ମାଲିକ ଅମିତ କୁମାର ସରୌଗୀ ଫେରାର। ବରଗଡ଼ର ସୁନୀଲ ଅଗ୍ରୱାଲଙ୍କୁ ଆଇପିସିର ଧାରା 274, 275, 276, 420, 467, 468, 471, 120 ବି, 336, 483, 486 ଏବଂ 34 ଓ ଡ୍ରଗ୍ସ କସ୍ମେଟିକ୍ର ଧାରା 27ରେ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ବାରାଣାସୀର ବେବି ଏଣ୍ଟରପ୍ରାଇଜେସ୍, ଜେପି ମେଡିକାଲ୍ସ ଏବଂ ଗୁରୁକୃପା ମେଡିକାଲ ଏହି ଔଷଧ ଯୋଗାଣକାରୀ ସଂସ୍ଥା, ଯେଉଁଠାରୁ ବରଗଡ଼ ସୁନୀଲକୁ ନକଲି ଔଷଧ ଆସୁଥିଲା। ଅନ୍ୟପଟେ ବାରାଣାସୀର ଦୁଇଟି ଯୋଗାଣକାରୀ ସଂସ୍ଥା ସହିତ ଅମିତ ମେଡିକାଲ ଏଜେନ୍ସିର ମାଲିକ ଅମିତ କୁମାର ସରୌଗୀଙ୍କ ବିରୋଧରେ ଆଉ ଏକ ଏଫଆଇଆର୍ ଦାୟର କରାଯାଇଛି। ଝାରସୁଗୁଡ଼ାର ଅମିତ କୁମାର ସରୌଗୀ ଫେରାର ଥିବା ଜଣାପଡ଼ିବା ପରେ ତାଙ୍କର ଭାଇ ଅଜୟ କୁମାର ସରୌଗୀଙ୍କୁ ପୋଲିସ ହେଫାଜତକୁ ନେଇ ଅଧିକ ପଚରାଉଚରା କରୁଛି ଝାରସୁଗୁଡ଼ା ପୋଲିସ। ଅଧିକା ଖବର, ସାଧାରଣତନ୍ତ୍ର ଦିବସ, ସେନା ଦେଖାଇବ ଶକ୍ତି। ସାଧାରଣତନ୍ତ୍ର ଦିବସରେ ସେନା ଦେଖାଇବ ଶକ୍ତି। ପ୍ୟାରେଡରେ ସାମିଲ ହେବ ନଅଟି ରାଫେଲ ଓ ନୌସେନାର ଆଇଏଲ୍ 38 ସମେତ 50 ଏୟାରକ୍ରାଫ୍ଟ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରତିବର୍ଷ ଆୟୋଜିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଦେଖିବାକୁ କେବଳ ଦିଲ୍ଲୀ ନୁହେଁ, ବରଂ ସାରା ଦେଶରୁ ଲୋକ ଭିଡ଼ ଜମାଇଥାନ୍ତି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡରେ 50ଟି ବିମାନ ଭାଗ ନେବେ ବୋଲି ଜଣାପଡ଼ିଛି, ଯାହା ମଧ୍ୟରେ ନଅଟି ରାଫେଲ, ନେଭିର ଆଇଏଲ୍ 38 ପ୍ରଦର୍ଶନ କରିବ। ତେବେ ଭାରତୀୟ ଆକାଶ ବାହିନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଆଇଏଲ୍ 38 ନୌସେନାର ଏକ ପୁରୁଣା ବିମାନ, ଯେ କି 42 ବର୍ଷ ଧରି ନୌସେନାର ସେବା କରୁଛି। ଚଳିତ ସାଧାରଣତନ୍ତ୍ର ଦିବସରେ ଏହାର ପ୍ରଥମ ଓ ଶେଷ ଥର ପାଇଁ ପ୍ରଦର୍ଶିତ କରାଯିବ। ଏଥର ମୋଟ ତିନୋଟି ସେନାର 50ଟି ବିମାନ ପ୍ୟାରେଡରେ ଭାଗ ନେବେ। ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବାୟୁସେନା ଏକ ମେଢ଼କୁ ବି ଅନାବରଣ କରିଛି। ଏହାକୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶିତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବହୁ ଚର୍ଚ୍ଚିତ ଡାକୋଟା ସ୍ୱାଗତ କଲେ ନବୀନ। କହିଲେ, ଏହି ବିମାନରେ ଇଣ୍ଡୋନେସିଆ ଯାଇଥିଲେ ବିଜୁବାବୁ। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କ ଡାକୋଟା ବିମାନ। ବିମାନଟି ଭୁବନେଶ୍ୱର ପହଞ୍ଚିବା ପରେ ବିମାନବନ୍ଦର ଅଭିମୁଖେ ନିଆଯାଇଛି। ଏବେ ସିଧାସଳଖ ଭୁବନେଶ୍ୱର ବିମାନବନ୍ଦରରେ ଡାକୋଟାକୁ ଦେଖିବେ ଓଡ଼ିଶାବାସୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ଡାକୋଟାକୁ ସ୍ୱାଗତ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଡାକୋଟା ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନବୀନ। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଡାକୋଟା ଆସୁଥିବାକୁ ସେ ବହୁତ ଖୁସି। ଫେବୃଆରୀ ମାସ ସୁଦ୍ଧା ଏହାକୁ ସର୍ବସାଧାରଣ ଦେଖିବା ପାଇଁ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ବିମାନବନ୍ଦରର ଟର୍ମିନାଲ 1ରେ ଡାକୋଟାକୁ ରଖାଯାଇଛି। ମଙ୍ଗଳବାର ଏହା କୋଲକାତା ବିମାନବନ୍ଦରରୁ ଅଣାଯାଇଥିଲା। ବୁଧବାର ଓଡ଼ିଶା ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ଏହି ଡାକୋଟା ବିମାନ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେଠାକୁ ଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜିଠୁ ପୁଣି ଆରମ୍ଭ ହେବ କୋଭିଡ ଟିକାକରଣ। ଅନଲାଇନ୍ ଓ ଅଫଲାଇନ୍ରେ କରିପାରିବେ ପଞ୍ଜୀକରଣ। ସାରା ରାଜ୍ୟରେ ଆଜିଠୁ ପୁଣି କୋଭିଡ ଟିକାକରଣ କାମ ଆରମ୍ଭ ହେବ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକାକରଣ କରାଯିବ। ଏଥିପାଇଁ ହିତାଧିକାରୀ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ। କେବଳ କୋଭିସିଲ୍ଡ ଟିକା ନେଇଥିବା ହିତାଧିକାରୀ ଟିକା ନେଇପାରିବେ। ପୁରୁଣା ଗାଇଡଲାଇନ୍ ଅନୁସାରେ ହିତାଧିକାରୀମାନେ ଦ୍ୱିତୀୟ ଓ ପ୍ରିକସନ୍ ଡୋଜ୍ ମାଗଣା ନେଇପାରିବେ। ମଙ୍ଗଳବାର କେନ୍ଦ୍ର ସରକାର 1 ଲକ୍ଷ କୋଭିସିଲ୍ଡ ଟିକା ଓଡ଼ିଶାକୁ ପଠାଇଛନ୍ତି। ଟିକା ଆସିବା ପରେ ବିଭିନ୍ନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟିକା ପଠାଯାଇଛି। ସେପଟେ ହକି ବିଶ୍ୱକପ୍ ଚାଲିଥିବାରୁ ସୁନ୍ଦରଗଡ଼, ଭୁବନେଶ୍ୱର ଓ କଟକରେ ଅଧିକ ଟିକା ଗଚ୍ଛିତ ରଖାଯାଇଥିବା ସୂଚନା ମିଳିଛି। ସେପଟେ କୋଭାକ୍ସିନ୍ ଟିକା ଆସିବା ପରେ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅଧିକା ପରବର୍ତ୍ତୀ ଖବର। ବର୍ଷକୁ ଦୁଇଥର ହେବ ଶାଶୁ ବୋହୂ ସମ୍ମିଳନୀ। ପରିବାର ନିୟୋଜନ ପାଇଁ ନୂଆ ପଦକ୍ଷେପ। ବର୍ଷକୁ ଦୁଇଥର ହେବ ଶାଶୁ ବୋହୂ ସମ୍ମିଳନୀ। ସମ୍ମିଳନୀର ଆୟୋଜନ କରିବେ ଆଶାକର୍ମୀ। ଟିଭି ସିରିଏଲରେ ଆପଣ ଦେଖୁଥିବେ ଶାଶୁ ବୋହୂ କାହାଣୀ। ପରିବାରରେ ଏହି ଦୁଇ ଜଣଙ୍କ ବଡ଼ ଭୂମିକା ରହିଛି। କିନ୍ତୁ ଅନେକ ସମୟରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ। ପରିବାର ଭାଙ୍ଗିଯାଏ। କେତେବେଳେ ପରିବାର ଆଗକୁ ବଢ଼ାଇବା ପାଇଁ ତ କେତେବେଳେ ପୁତ୍ର ସନ୍ତାନ ପାଇଁ ବୋହୂ ଉପରେ ଶାଶୁ ଚାପ ପକାଇଥାଏ। ତେଣୁ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ବର୍ଷକୁ ଦୁଇଥର ଶାଶୁ ବୋହୂ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଶାଶୁ ବୋହୂ ସମ୍ପର୍କକୁ ମଜବୁତ କରିବା ଓ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଲୋକପ୍ରିୟ କରିବା ପାଇଁ କରାଯିବ ଶାଶୁ ବୋହୂ ସମ୍ମିଳନୀ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯିବ। ମହିଳାମାନେ ନିଜର ସ୍ୱାସ୍ଥ୍ୟ ସମସ୍ୟା ଆଲୋଚନା କରିବାର ସୁଯୋଗ ପାଇବେ। ଫ୍ୟାମିଲି ପ୍ଲାନିଂ ପାଇଁ ବାଧକ ସାଜିଥିବା କାରଣ ଓ ଅନ୍ଧବିଶ୍ୱାସଗୁଡ଼ିକୁ ହଟାଇବା ଏହି ସମ୍ମିଳନୀର ଲକ୍ଷ୍ୟ ରହିଛି। ତେବେ ଏଥିରେ କେଉଁମାନେ ଯୋଗଦେବେ ଜାଣି ରଖନ୍ତୁ। ନବବିବାହିତା, ଗର୍ଭବତୀ ମହିଳା, ଫ୍ୟାମିଲି ପ୍ଲାନିଂ କରିନଥିବା ମହିଳା, ତିନି କିମ୍ବା ତିନିରୁ ଅଧିକ ସନ୍ତାନ ଜନ୍ମ କରିଥିବା ମହିଳା, ଯେଉଁମାନଙ୍କ ବିବାହ ଓ ପ୍ରଥମ ସନ୍ତାନ ମଧ୍ୟରେ 2 ବର୍ଷର ବ୍ୟବଧାନ ରହିଥିବ, ପ୍ରଥମ ଓ ଦ୍ୱିତୀୟ ସନ୍ତାନ ମଧ୍ୟରେ 3 ବର୍ଷର ବ୍ୟବଧାନ ରହିଥିବା ମହିଳା ଏହି ସମ୍ମିଳନୀରେ ଯୋଗ ଦେବେ। ଅଧିକା ପରବର୍ତ୍ତୀ ଖବର। ଆବାସ ନ ମିଳିଲେ ଆନ୍ଦୋଳନ କରିବୁ। ସାଧାରଣ ଲୋକଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଆନ୍ଦୋଳନ କରିବ ବିଜେପି। ତିନୋଟି ଅଫିସକୁ କରିବ ଅଚଳ। ଏନେଇ ସୂଚନା ଦେଲେ ଜୟ ନାରାୟଣ ମିଶ୍ର। ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଓ ପିଡି ଡିଆରଡିଏ ଅଫିସ ଦୁର୍ନୀତିର ଗନ୍ତାଘର। ଏହି ତିନୋଟି ଅଫିସକୁ ଅଚଳ କରିବ ବିଜେପି। 22 ତାରିଖରେ ବସିବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକାରିଣୀରେ ଆନ୍ଦୋଳନ ନେଇ ନିଷ୍ପତ୍ତି ହେବ। ତେବେ ପଞ୍ଚାୟତ ସ୍ତରରେ ଉଠିବ ଆବାସ ଦୁର୍ନୀତି ପ୍ରସଙ୍ଗ। ପ୍ରସଙ୍ଗରେ ଆନ୍ଦୋଳନ ଆରମ୍ଭ କରିଛି ବିଜେପି। 22 ତାରିଖ ପରେ ବ୍ୟାପକ ହେବ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ବିଜ୍ଞାପନରେ ପ୍ରଚାର ପ୍ରସଙ୍ଗରେ ବର୍ଷିଲେ ଜୟନାରାୟଣ। ଏହା ହୀନମାନତା, ଓଡ଼ିଶା ସରକାରଙ୍କ ନିମ୍ନ ବୁଦ୍ଧି ଏବଂ ହୀନ ମାନସିକତାର ପରିଚୟ। ଓଡ଼ିଶାରେ ଆଦୌ ଗ୍ରାମସଭା, ପଲ୍ଲୀ ସଭା ହେଉନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଆଇନ ତା ବାଟରେ ଯିବ, ହେଲେ ଆଇନ ସବୁବେଳେ ଅବାଟରେ ଯାଉନାହିଁ। ଯାହାର କୋଠା ଅଛି ତାକୁ ପକ୍କା ଘର ମିଳୁଛି, କିନ୍ତୁ ଝୁମ୍ପୁଡ଼ିରେ ରହୁଥିବା ଗରିବଙ୍କୁ ମିଳୁନାହିଁ। ଏହା ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭାଗ୍ୟ। ତେବେ 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇବା ପାଇଁ ଲକ୍ଷ୍ୟ ଥିଲା, କିନ୍ତୁ ଆଜି ଯାଏଁ ହୋଇପାରିଲା ନାହିଁ। ଏବେ କହିବେ ଯେ କେନ୍ଦ୍ର ଦେଉନାହିଁ। ତେବେ ରାଜ୍ୟ କେତେ ଲିଷ୍ଟ ପଠାଇଥିଲା, କେନ୍ଦ୍ର କେତେ ଦେଲା, ସରକାର ସର୍ବଜନୀନ କରନ୍ତୁ। ବିଭାଗୀୟ ମନ୍ତ୍ରୀ ଡାହା ମିଛ କହୁଛନ୍ତି। ତେବେ ବିଜେପି ଦାବି କରୁଛି ଯୋଗ୍ୟ ଲୋକ ଘର ପାଉ, ଯାହା ଘର ନାହିଁ ତାକୁ ଘର ମିଳୁ, ଯାହାର ପଟ୍ଟା ନାହିଁ ତାକୁ ପଟ୍ଟା ଦିଆଯାଉ। ସହରାଞ୍ଚଳରେ ମଧ୍ୟ ଯାହାର ପଟ୍ଟା ନାହିଁ ତାଙ୍କୁ ପଟ୍ଟା ଦିଆଯାଉ। ବମ୍ବେ ଭଳି ଆପାର୍ଟମେଣ୍ଟ କରି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଉ ବୋଲି ପ୍ରସ୍ତାବ ଦେଇଛି ବୋଲି କହିଲେ ଜୟନାରାୟଣ ମିଶ୍ର। ଦେଖିବା ପରବର୍ତ୍ତୀ ଖବର। ତିନି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ।
ଆଜି ତିନି ରାଜ୍ୟର ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ନାଗାଲାଣ୍ଡ, ମେଘାଳୟ ଓ ତ୍ରିପୁରା ପାଇଁ ବିଧାନସଭାରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ହେବାକୁ ନେଇ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ କସରତ ଆରମ୍ଭ କରିଦେଇଛି। ତେବେ ଗତକାଲି ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି। ଦୁଇଦିନିଆ କାର୍ଯ୍ୟକାରିଣୀ ଶେଷ ହେବା ପରେ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ବିଜେପି ଆଶାବାଦୀ ରହିଛି। ତେବେ ତ୍ରିପୁରା ଫେବୃଆରୀ 16ରେ ହେବ ବିଧାନସଭା ନିର୍ବାଚନ। ନାଗାଲାଣ୍ଡ ଫେବୃଆରୀ 27ରେ ହେବ ବିଧାନସଭା ନିର୍ବାଚନ। ମେଘାଳୟ ଫେବୃଆରୀ 27ରେ ହେବ ବିଧାନସଭା ନିର୍ବାଚନ। ମାର୍ଚ୍ଚ 2ରେ ଏହି ତିନି ରାଜ୍ୟରେ ଭୋଟ ଗଣତି ହେବ। ଦେଖା ପରବର୍ତ୍ତୀ ଖବର। ତେବେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲି ରାତିରୁ ଏକ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟରେ ପ୍ରଭାବ ପକାଇପାରେ। 23ରୁ 24 ତାରିଖରୁ ଉତ୍ତର ଭାରତ ଉପରେ ପ୍ରଭାବ ସମ୍ଭାବନା ରହିଛି। ଏଥିସହ କୁଆପଥର ବର୍ଷା ତଥା ଉପର ହିମାଳୟ ଅଞ୍ଚଳରେ ତୁଷାରପାତ ସମ୍ଭାବନା ରହିଛି। ଓଡ଼ିଶା ପରେ ଏହାର ପ୍ରଭାବ କ'ଣ ରହିବ, ଆସନ୍ତା 24 ଘଣ୍ଟା ଭିତରେ ସ୍ପଷ୍ଟ ସୂଚନା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର କିଛି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 3ରୁ 4 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭବ ରହିଛି। ତେବେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ସର୍ବନିମ୍ନ ରାତ୍ରିର ତାପମାତ୍ରା ସମତଳ ଅଞ୍ଚଳରେ ସୁନ୍ଦରଗଡ଼ରେ 14.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 18 ଡିଗ୍ରୀ ଓ କଟକରେ 17.5 ଡିଗ୍ରୀ ରାତ୍ରିର ତାପମାତ୍ରା ରେକର୍ଡ କରାଯାଇଛି। ଆଉ ସେପଟେ 12 ବର୍ଷ ପରେ ରାଜଧାନୀରେ ରେକର୍ଡ ଭାଙ୍ଗିଛି ଶୀତର ଲହରୀ। ଦିଲ୍ଲୀରେ 12 ବର୍ଷ ପରେ ସବୁଠାରୁ ଦୀର୍ଘ ସମୟ ଯାଏଁ ଶୀତ ଲହରୀ ଜାରି ରହିଛି। ଚଳିତ ବର୍ଷ ଜାନୁଆରୀରେ ଲଗାତାର 8 ଦିନ ଧରି ତାପମାତ୍ରା ହ୍ରାସ ହେବାରେ ଲାଗିଛି। ବୁଧବାର ସର୍ବନିମ୍ନ ତାପମାତ୍ରା ପ୍ରାୟ 5 ଡିଗ୍ରୀରୁ କମ୍ 2.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 8 ଦିନ ଧରି ଲଗାତାର ଶୀତ ଲହରୀ ଜାରି ରହିଛି। ତେବେ 16ରୁ 18 ଜାନୁଆରୀ ଯାଏଁ ତାପମାତ୍ରା 3 ଡିଗ୍ରୀ ଯାଏଁ ହ୍ରାସ ହୋଇଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାତିରୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 23, 24ରୁ ରାଜ୍ୟରେ ପୁଣି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହା ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ପବନ ବହିବ। ଏହା ସହ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବା ଆରମ୍ଭ ହେବ। 24 ଜାନୁଆରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା 22 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ପହଞ୍ଚିବାର ସମ୍ଭାବନା ରହିଛି। ଦେଖା ପରବର୍ତ୍ତୀ ଖବର, ପୁଣି ବଦଳିଲା ରାସନ ନିୟମ। ରାସନ କାର୍ଡ ନିୟମରେ ପୁଣି ହେଲା ବଡ଼ ପରିବର୍ତ୍ତନ। କୋଟି କୋଟି ହିତାଧିକାରୀଙ୍କୁ ମିଳିବନି ରାସନ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ମାଗଣା ରାସନ ଫାଇଦା ଉଠାଉଛନ୍ତି, ତେବେ ସରକାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଅନେକ ଲୋକଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ। ଏହା ସହିତ ରାଜ୍ୟ ସରକାର ମଧ୍ୟ ଏକ ନମ୍ବର ଜାରି କରିଛନ୍ତି। କେଉଁ ନିୟମକୁ ପରିବର୍ତ୍ତନ କରାଯାଇଛି, ଜାଣି ରଖନ୍ତୁ। ବର୍ତ୍ତମାନଠାରୁ ମିଳିବ କମ୍ ଚାଉଳ। ରାସନ କାର୍ଡର ନିୟମର ପରିବର୍ତ୍ତନ କରିବା ବେଳେ ସରକାର ଚାଉଳ କୋଟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନଠାରୁ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ ପୂର୍ବ ତୁଳନାରେ 1 କିଲୋଗ୍ରାମ କମ୍ ଚାଉଳ ପାଇବେ। ତେବେ ପ୍ରଥମେ ତେଲେଙ୍ଗାନା ସରକାର ରାଜ୍ୟବାସୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ବର୍ତ୍ତମାନଠାରୁ ଚାଉଳର ବଣ୍ଟନ ପରିମାଣ ହ୍ରାସ ପାଇଛି। ଅନେକ ହିତାଧିକାରୀଙ୍କ ନାମ କଟିଯାଇଛି। ଏହା ବ୍ୟତୀତ ହରିୟାଣା ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂତନ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ରାଜ୍ୟର ଅନେକ ଲୋକଙ୍କ ନାମ ରାସନ କାର୍ଡରୁ କଟିଯାଇଛି, ଯାହାପରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେହି ହିତାଧିକାରୀଙ୍କ ସମସ୍ୟା ହଟାଇବା ପାଇଁ ଦୁଇଟି ନମ୍ବର ଜାରି କରାଯାଇଛି, ଯାହାର ନାମ ଭୁଲ ଭାବରେ କଟାଯାଇଛି। ତେବେ ରାଜ୍ୟ ସରକାର ଏହି ନମ୍ବର ଜାରି କରିଛନ୍ତି। ସରକାର ମଧ୍ୟ 1967 ଏବଂ 1800180287 ନମ୍ବର ଜାରି କରିଛନ୍ତି। ଆପଣ ଏହି ନମ୍ବରରେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ନମ୍ବରରେ ଅଭିଯୋଗ ପଞ୍ଜୀକରଣ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ବିପଦରେ ଭାରତ। ଭାରତରେ କ୍ୟାନ୍ସର ଭଳି ଗମ୍ଭୀର ରୋଗର ଆସିବ ସୁନାମି। ସାମ୍ନାକୁ ଆସିଲା ବିଶେଷଜ୍ଞଙ୍କ ସାଂଘାତିକ ରିପୋର୍ଟ। ଆମେରିକାର ଜଣେ ଜଣାଶୁଣା କ୍ୟାନ୍ସର ରୋଗ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି କି ଜଗତୀକରଣ, ବଢ଼ୁଥିବା ଅର୍ଥ ବ୍ୟବସ୍ଥା, ଜନସଂଖ୍ୟା ଏବଂ ଜୀବନଶୈଳୀରେ ପରିବର୍ତ୍ତନ ହେତୁ ଭାରତକୁ କ୍ୟାନ୍ସର ଭଳି ଗୁରୁତର ରୋଗର ସାମ୍ନା କରିବାକୁ ପଡ଼ିବ। ଏହାର ଫଳପ୍ରଦ ମୁକାବିଲା ପାଇଁ ସେ ଟେକ୍ନୋଲୋଜି ଭିତ୍ତିକ ଚିକିତ୍ସା ଟେକ୍ନିକ୍ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେରିକାର ଡକ୍ଟର ଜେମ୍ ଆବ୍ରାହମ କହିଛନ୍ତି ଯେ କ୍ୟାନ୍ସରକୁ ରୋକିବା ଓ ଚିକିତ୍ସା କରିବା ପାଇଁ ଟୀକା, କୃତ୍ରିମ ବୁଦ୍ଧିମତ୍ତା ଏଆଇ ଓ ଡାଟା ଡିଜିଟାଲ ଟେକ୍ନିକ୍ର ବିସ୍ତାର ଓ ଲିକ୍ୱିଡ ବାୟୋପସିର ଧାରା ସାମିଲ ଅଛି, ଯାହାକି ଏହି ଶତାବ୍ଦୀର କ୍ୟାନ୍ସର ଚିକିତ୍ସାକୁ ନୂଆ ରୂପ ଦେବ। ମନୋରମା ଇୟର ପୁସ୍ତକ 2023ର ଏକ ଆର୍ଟିକିଲରେ ଆବ୍ରାହମ କହିଛନ୍ତି ଯେ ଅନ୍ୟ ତିନୋଟି ଧାରା ହେଉଛି ଜେନୋମିକ୍ ପ୍ରୋଫାଇଲ୍, ଜିନ୍ ଏଡିଟିଂ ଟେକ୍ନୋଲୋଜିର ବିକାଶ ଏବଂ ପରବର୍ତ୍ତୀ ପିଢ଼ିର ଇମ୍ୟୁନୋଥେରାପି ଏବଂ ସିଏଆର୍ ଟି ସେଲ୍ ଥେରାପିର ବ୍ୟବହାର କରିବା। କହିଛନ୍ତି, ଡିଜିଟାଲ ଟେକ୍ନୋଲୋଜି, ସୂଚନା ପ୍ରଯୁକ୍ତି ବିଦ୍ୟା, ଏବଂ ଟେଲି ହେଲ୍ଥରୁ ରୋଗୀ ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ବ୍ୟବଧାନ ହ୍ରାସ ପାଇବ। ଏହା ସମ୍ଭବତଃ ଆମ ଦେଶର ଦୁର୍ଗମ ଅଞ୍ଚଳରେ ବିଶେଷଜ୍ଞଙ୍କର ଦେଖାଶୁଣାର ଉପଲବ୍ଧତା ବୃଦ୍ଧି କରିବ, ଯେଉଁଥିରେ ଗ୍ରାମୀଣ କ୍ଷେତ୍ର ମଧ୍ୟ ସାମିଲ ରହିଛି ବା ଯେଉଁଠାରେ ଆମର ଅଧିକାଂଶ ଜନସଂଖ୍ୟା ବାସ କରନ୍ତି। କ୍ୟାନ୍ସରକୁ ନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି କି ଜଗତୀକରଣ, ବଢ଼ୁଥିବା ଅର୍ଥନୀତି, ଜନସଂଖ୍ୟା ଏବଂ ଜୀବନଶୈଳୀରେ ପରିବର୍ତ୍ତନ ହେତୁ ଭାରତ କର୍କଟ ଭଳି ଗୁରୁତର ରୋଗର ସୁନାମୀର ସମ୍ମୁଖୀନ ହେବ। ଅଧିକ ପରବର୍ତ୍ତୀ ଖବର, ସୋରିଷ ତେଲ ଶସ୍ତା। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ଶସ୍ତା ହୋଇଗଲା ସୋରିଷ ତେଲ। ଶୀଘ୍ର 70 ଟଙ୍କା ପର୍ଯ୍ୟନ୍ତ କମିପାରେ ମୂଲ୍ୟ। ଖାଇବା ତେଲର ଲଗାତାର ବଢ଼ୁଥିବା ମୂଲ୍ୟକୁ ରୋକିବା ପାଇଁ ସରକାର ଅନେକ ପ୍ରୟାସ କରୁଛନ୍ତି। ଏହାରି ମଧ୍ୟରେ ଆଜି ସୋରିଷ, ବାଦାମ ତେଲ ମୂଲ୍ୟରେ ହ୍ରାସ ଘଟିଛି। ଏଥିସହିତ ପାମ୍ ତେଲର ମୂଲ୍ୟ ସମାନ ରହିଛି। ତେବେ ସୋରିଷ ଏବଂ ବାଦାମ ତେଲ ଆଜି କେତେ ଶସ୍ତା ହୋଇଛି, ଜାଣି ରଖନ୍ତୁ। ମିଳୁଥିବା ସୂଚନା ଅନୁଯାୟୀ, ଶୁଳ୍କ ମୁକ୍ତ ଆମଦାନୀ ହୋଇଥିବା ତେଲରୁ ଦେଶକୁ କୌଣସି ଫାଇଦା ମିଳୁନାହିଁ। ଏହା ବ୍ୟତୀତ ଗ୍ରାହକଙ୍କୁ ପ୍ରିମିୟମ ଜମା କରି ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ କିଣିବାକୁ ପଡୁଛି। ଏଥିସହିତ ଶୁଳ୍କ ମୁକ୍ତ ଆମଦାନୀ ଛାଡ଼ ଯୋଗୁଁ ସରକାରଙ୍କ ରାଜସ୍ୱ ମଧ୍ୟ କ୍ଷତି ସହୁଛି। ଏହି କାରଣରୁ ଖାଇବା ତେଲ ଶସ୍ତା ହେଉନାହିଁ। ତେଲର ହାର ଲଗାତାର ଭାବେ ବୃଦ୍ଧି ପାଉଛି ଏବଂ ଏହି କାରଣରୁ ଚାଷୀଙ୍କ ମୂଲ୍ୟ ପ୍ରାୟ 25% ବୃଦ୍ଧି ପାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ସରକାରୀ ପୋର୍ଟାଲରେ ତୈଳ ହାରର ନିୟମିତ ପୋଷ୍ଟିଂ କରିବା ଦ୍ୱାରା ଖାଇବା ତେଲର ମୂଲ୍ୟ ହ୍ରାସ ହେବ। ଏହା ସହିତ ଲୋକମାନେ ମଧ୍ୟ ଅପଡେଟ୍ ପାଇବା ଜାରି ରଖିବେ। ସାଧାରଣତଃ ଖାଇବା ତେଲର ମୂଲ୍ୟ ଲିଟର ପିଛା 30ରୁ 70 ଟଙ୍କା ହ୍ରାସ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷ 2023-24 କ୍ୟାଲେଣ୍ଡର ପ୍ରଚଳିତ। ଫେବୃଆରୀ 13ରୁ ଆରମ୍ଭ ହେବ ଛାତ୍ରଛାତ୍ରୀମାନଙ୍କ ରେଜିଷ୍ଟ୍ରେସନ। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ଶିକ୍ଷାବର୍ଷ 2023-24 ନିମନ୍ତେ କ୍ୟାଲେଣ୍ଡର ପ୍ରଚଳିତ ହୋଇଛି। ଚଳିତ ବର୍ଷର କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ରେଜିଷ୍ଟ୍ରେସନ ଏବଂ ତଥ୍ୟ ସଂଶୋଧନ ପାଇଁ ସମୟସୀମା ଆସନ୍ତା 20 ତାରିଖରୁ ଫେବୃଆରୀ 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପଞ୍ଜୀକୃତ ହୋଇଥିବା ସ୍କୁଲଗୁଡ଼ିକୁ ଆସନ୍ତା ମାସ 10 ତାରିଖ ସୁଦ୍ଧା ଯାଞ୍ଚ କରିବେ। ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ କରାଯିବ। ମାର୍ଚ୍ଚ 23 ଓ 24 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ। ଛାତ୍ରଛାତ୍ରୀମାନଙ୍କ ପ୍ରଥମ ପର୍ଯ୍ୟାୟ ନାମଲେଖା ମାର୍ଚ୍ଚ 27ରୁ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ସମ୍ପନ୍ନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଦରଖାସ୍ତଗୁଡ଼ିକ ଅପ୍ରିଲ 26 ତାରିଖ ସୁଦ୍ଧା ଯାଞ୍ଚ କରାଯିବ ଏବଂ ଅପ୍ରିଲ 28 ତାରିଖ ଦିନ ଅନଲାଇନ୍ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କ ମଧ୍ୟରେ ଆବଣ୍ଟିତ କରାଯିବ। ସେହିପରି ଅପ୍ରିଲ 29ରୁ ମେ 6 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସମ୍ପନ୍ନ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ କ୍ୟାଲେଣ୍ଡରରୁ ଜଣାପଡ଼ିଛି।